ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିବା ବିଜେପି ସରକାର ଓଡ଼ିଆ ଅସ୍ମିତା ଯେ ସୁରକ୍ଷା କରିଥିଲେ, ଓଡ଼ିଆ ଜାତିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଜାତୀୟ ସ୍ତରରେ ଖାଲି ନୁହଁ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସମ୍ମାନକୁ ବୃଦ୍ଧି କରିଥିଲେ। ଆପଣମାନେ ଜାଣିଛନ୍ତି, ଦକ୍ଷ ପାଇଲଟ ହିସାବରେ ସୁକର୍ଣ୍ଣଙ୍କୁ ନେଇକି ଆସି କେମିତି ଆନ୍ତର୍ଜାତୀୟ ସ୍ତରରେ ସେ ଯେଉଁଭଳି ଭାବରେ ସୁନାମ ଅର୍ଜନ କରିଥିଲେ, ସେଭଳି ଜଣେ ମହାପୁରୁଷ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, ସେତେବେଳେ ସେ ଅନୁଭବ କଲେ ଯେ ମହିଳାମାନେ ଯେତେ ଅଛନ୍ତି, ସେମାନେ ପଞ୍ଚାୟତରାଜ ସିଷ୍ଟମରେ ଭାଗ ନେବା ଉଚିତ ଏବଂ ରାଜନୀତିକୁ ଆସିବା ଉଚିତ। 33% ମହିଳାମାନଙ୍କୁ ରିଜର୍ଭେସନ୍ ସେତେବେଳେ ସେ ଦେଇଥିଲେ। ଏବେ ତାକୁ 50 ଭାଗ କରାଯାଇଛି। 33 ଭାଗ ମହିଳାମାନଙ୍କୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବାର ସୁଯୋଗ ବିଜୁ ପଟ୍ଟନାୟକ ଦେଇଥିଲେ। ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ 1993 ମସିହାରେ ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ପଞ୍ଚାୟତରାଜ ସିଷ୍ଟମ ସେଇଦିନୁ ସୁଦୃଢ଼ ହେଇ ଚାଲିଛି। ଯେ ପଞ୍ଚାୟତରାଜ ସିଷ୍ଟମକୁ ସୁଦୃଢ଼ କରିଥିଲେ ବୋଲି ସେତେବେଳେ ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯାଉଥିଲା, ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିଲା। କିନ୍ତୁ ଏବେର ସରକାର ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଛନ୍ତି, କିନ୍ତୁ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ସମ୍ମାନ ଦେଉନାହାନ୍ତି। ଏହା ଏକ ଦୁଃଖଦ ଘଟଣା। ଏ ବିଜୁବାବୁଙ୍କ ପ୍ରତି ଅପମାନ। ବିଜୁବାବୁଙ୍କୁ ଲୋକ ଭଲ ପାଉଛନ୍ତି, ବିଜୁବାବୁଙ୍କ ନାଁକୁ ସେମାନେ ଡରୁଛନ୍ତି। ବିଜୁବାବୁଙ୍କୁ ଯେତେ ସାଧାରଣ ଓଡ଼ିଆ ଲୋକ ଭଲ ପାଆନ୍ତି, ତେଣୁ ସେଇଥିପାଇଁ ବିଜୁବାବୁଙ୍କ ନାଁରେ କୌଣସି କଥା ନ ରହୁ, ସେ କଥା ବିଜେପି ସରକାର ତାଙ୍କର ଚକ୍ରାନ୍ତ କରୁଛନ୍ତି ଏବଂ ବିଜୁବାବୁଙ୍କୁ ସମ୍ମାନ ଦେବାରେ ଯେଉଁ ଅବହେଳା କରୁଛନ୍ତି, ସାଧାରଣ ଲୋକ ନିଶ୍ଚିତ ଭାବରେ ତାର ଜବାବ ଦେବେ। ବିଜୁବାବୁଙ୍କ ନାଁକୁ ସେ ଡରୁଛନ୍ତି, ବିଜୁବାବୁଙ୍କ ନାଁକୁ ଡରୁଛନ୍ତି। ସାଧାରଣ ଲୋକ ଯେହେତୁ ବିଜୁବାବୁଙ୍କୁ ଭଲ ପାଆନ୍ତି, ତେଣୁ ବିଜୁବାବୁଙ୍କ ନାଁକୁ ସେ ଭୟ କରୁଛନ୍ତି। ଯାହା ରାଲି କରନ୍ତୁ, ରୋଡ଼ ଶୋ କରନ୍ତୁ, କିନ୍ତୁ ମହିଳାମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦିଅନ୍ତି। ମହିଳାମାନେ ବିଜୁ ଜନତା ଦଳ ସହିତ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ଆମର ରାଜ୍ୟରେ ରାଜ୍ୟ କାର୍ଯ୍ୟାଳୟରେ ତ ସମସ୍ତ ପ୍ରକାର ଫଙ୍କସନ୍, ଯେମିତି ପ୍ରତିବର୍ଷ ବିଜୁବାବୁଙ୍କ ଜୟନ୍ତୀ ପାଳନ ହୁଏ, କାଲି ନିଶ୍ଚିତ ଭାବରେ ଆମେ କରୁଛୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ସକାଳୁ ଆମେ ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ଦେବା ଏବଂ ବିଭିନ୍ନ ପ୍ରଭାତ ଫେରି କରିବା ଏବଂ ସମସ୍ତ କର୍ମୀମାନଙ୍କୁ ଡାକି ବିଜୁବାବୁଙ୍କର ସ୍ମୃତି ଚାରଣ କରିବା, ଏ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି। ସେ ମହିଳାଙ୍କୁ ନିଅନ୍ତୁ କି ଯାହାକୁ ନେଇ ରାଜନୀତି କରନ୍ତୁ, କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା କ'ଣ ବିଜୁବାବୁଙ୍କର ନାଁ ଓଡ଼ିଆ ଅସ୍ମିତା ସହିତ ସମ୍ପୃକ୍ତ ନାହିଁ? ଓଡ଼ିଶାର ପ୍ରବାଦ ପୁରୁଷ ଯିଏ ଓଡ଼ିଶାକୁ, ଓଡ଼ିଆ ଜାତିକୁ ସବୁବେଳେ ସମ୍ମାନ ଦେଉଥିଲେ, ଓଡ଼ିଆ ଜାତି ଯାହାଙ୍କ ପାଇଁ ଗର୍ବ ଅନୁଭବ କରୁଥିଲା, ସେଭଳି ଜଣେ ଲୋକଙ୍କୁ ସମ୍ମାନ ଦେଉନାହାନ୍ତି। ତାଙ୍କ ଜନ୍ମଦିନକୁ କଂଗ୍ରେସ ସରକାର ଯେତେବେଳେ ଥିଲା, ସିଏ ମଧ୍ୟ ପଞ୍ଚାୟତରାଜ ଦିବସ, ବିଜୁବାବୁଙ୍କ ଜନ୍ମଦିନ ପାଳନ କରି ଆସୁଥିଲେ। ଏବେ ସେ ସମ୍ମାନ ଦେଉନାହାନ୍ତି। ଏଥିରୁ ଜଣାପଡ଼ୁଛି ତାଙ୍କର କେତେ ଓଡ଼ିଆ ଅସ୍ମିତା ପ୍ରତି ଶ୍ରଦ୍ଧା ଅଛି, ଓଡ଼ିଆ ବୀରପୁରୁଷମାନଙ୍କ ପ୍ରତି କେତେ ଶ୍ରଦ୍ଧା ଅଛି। ମହିଳା ଭୋଟ କେଉଁ ପଟକୁ ଯିବ ନାହିଁ। ମହିଳା ଭୋଟ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି, ସେଇଭଳିଆ ରହିବ।